ସମସ୍ତଙ୍କୁ ମୋର ନମସ୍କାର। ଆଜି ଆଉ ଗୋଟିଏ ରିକ୍ରୁଟମେଣ୍ଟ ନୋଟିସ୍ ମୁଁ ନେଇକି ଆସିଛି, ଯେଉଁଟାକି ଜେଲ୍ ୱାର୍ଡ଼ର ପାଇଁ। 14 ତାରିଖରୁ ଆରମ୍ଭ ହୋଇଛି ଏହାର ଆପ୍ଲିକେସନ୍, ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ କରିବା ପ୍ରୋସେସ୍। ତ ଆପଣମାନେ ଏଇଟା ମାସେ ପାଇଁ ଅଛି, ତ ଆପଣମାନେ ଆରାମସେ ତାକୁ ଆପ୍ଲାଏ କରିପାରିବେ। ଆମର ଯେଉଁ ଅଛି ଓଡ଼ିଶା ପ୍ରିଜନ୍ସ ରିକ୍ରୁଟମେଣ୍ଟ ବୋର୍ଡ଼, OPRB, ତା ତରଫରୁ ଏହି ରିକ୍ରୁଟମେଣ୍ଟଟି ଆସିଛି। ତ ଏଥିରେ ଆପଣ ଦେଖିପାରିବେ କି ଟୋଟାଲ୍ ପୋଷ୍ଟ ଆମର ଅଛି 403ଟି ପୋଷ୍ଟ ଅଛି, ଯେଉଁଟାକି ପିଓରଲି ଓଡ଼ିଶା ଭିତରେ ହିଁ। ତେଣୁକରି ବିଭିନ୍ନ ସର୍କଲ୍ ଯେଉଁ ଅଛି ଓଡ଼ିଶା ଭିତରେ, ଜେଲ୍ର ଯେଉଁ ସର୍କଲ୍ ଅଛି, ତ ସର୍କଲ୍ ୱାଇଜ୍ ଭ୍ୟାକେନ୍ସି ଏଥିରେ ଅଛି। ସର୍କଲ୍ ୱାଇଜ୍ ହିଁ ପୋଷ୍ଟିଂ ହେବ। ଟୋଟାଲି ପାଞ୍ଚଟି ସର୍କଲ୍ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଏଇ ପାଞ୍ଚଟି ସର୍କଲ୍ରେ ହିଁ ପୋଷ୍ଟିଂ ହେବ। ଡିଷ୍ଟ୍ରିକ୍ଟ, ଜିଲ୍ଲା ଗୁଡ଼ା ଯେଉଁ ଆସୁଛି କେଉଁ କେଉଁ ସର୍କଲ୍ରେ, ସେଇଟା ବି ଆପଣ ଦେଖି ନିଅନ୍ତୁ। ଯେମିତିକି ମୁଁ କହିବି ସପୋଜ୍ ମୟୂରଭଞ୍ଜ, ମୟୂରଭଞ୍ଜ ତ ବାରିପଦା ଅଣ୍ଡରରେ ଆସୁଛି, ତ ବାରିପଦା ସର୍କଲ୍, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେଉଁଝର, ସେମିତି 14 ସର୍କଲ୍ ଭିତରେ ସବୁ ଆସୁଛି। ତେଣୁକରି ଆପଣମାନେ ସେଇ ହିସାବରେ ଆପ୍ଲାଏ କରିବେ, ସର୍କଲ୍ ସିଲେକ୍ଟ କରିପାରିବେ। ତ ଭ୍ୟାକେନ୍ସିଜ୍ କେତେ ରହୁଛି ଆପଣଙ୍କୁ ଜଣେଇଦେଲି। କ୍ୟାଟେଗୋରୀ ୱାଇଜ୍ ବି ଆପଣ ଦେଖିନିଅନ୍ତୁ। UR total 261 male ଆଉ female 17। SC, ST, SEBC, ଯାହା ଓଡ଼ିଶାର ଯେଉଁ ରିଜର୍ଭେସନ୍ ପ୍ୟାଟର୍ନ ଥାଏ ସେଇ ହିସାବରେ ଦେଇଛି। ଓମେନ୍ମାନଙ୍କ ପାଇଁ ବି ଅଛି। ସ୍କେଲ୍ ଅଫ୍ ପେ, ଏଇଟା ସମସ୍ତେ ନିହାତି ୱେଟ୍ କରିଥିବେ ଜାଣିବା ପାଇଁ। ତ ଯେହେତୁ କଣ୍ଟ୍ରାକ୍ଚୁଆଲ୍ ଏଇଟା ରହିବ 6 ବର୍ଷ, ଏପର୍ଯ୍ୟନ୍ତ ସେମିତି କିଛି କଣ୍ଟ୍ରାକ୍ଚୁଆଲ୍ ଉପରେ ଫୁଲ୍ ଆଣ୍ଡ ଫାଇନାଲ୍ ଡିସିସନ୍ ନେଇନି ସରକାର, ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ 13,300 6 ବର୍ଷ ପାଇଁ ଇନିସିଆଲ୍ ଦରମା ତାଙ୍କୁ ମିଳିବ। ଆଉ ତାପରେ ଏଇ ସ୍କେଲ୍, ଯେଉଁଟାକି 19,900ରୁ 63,000 ପର୍ଯ୍ୟନ୍ତ ଦରମା ରହିବ 6 ବର୍ଷ ପରେ। ଯଦି ମଝିରେ କଣ୍ଟ୍ରାକ୍ଚୁଆଲ୍ ଯଦି ହଟିଗଲା, ତାହେଲେ ଆପଣମାନଙ୍କର ଦରମା ବହୁତ ଇନକ୍ରିଜ୍ ହେଇଯିବ, ସେଇଟା ଆପଣ ଜାଣନ୍ତି। ଏଜ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, 25 ବର୍ଷ ଭିତରେ ହେଇଥିବା ଦରକାର। 18ରୁ 25, 18ରୁ 25 ବର୍ଷ ହେଉଛି ଏଜ୍। ଆଉ ଅପର ଏଜ୍ 5 ବର୍ଷ ରିଲାକ୍ସେସନ୍ ଯେଉଁ ଥାଏ SC, ST, ABC, sorry, SEBC, women ତାଙ୍କ ପାଇଁ, ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ ବି ରିଲାକ୍ସେସନ୍ ଅଛି। ତ ଆପଣମାନେ ଦେଖିପାରୁଥିବେ। ଆଉ ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ପାଇଁ ଆପଣଙ୍କର +2 ଦରକାର। ହାୟର ସେକେଣ୍ଡାରୀ ଏଜୁକେସନ୍ ଆମର CHSE pass କରିଥିବା ଦରକାର। ଆଉ କମ୍ପ୍ୟୁଟର ଆଉ IT ସ୍କିଲ୍ର ଟିକେ ନଲେଜ୍ ଥିବା ଦରକାର। ଓଡ଼ିଆ ଲାଙ୍ଗୁଏଜ୍ ନିଶ୍ଚିତ compulsory, or pass HSC or equivalent examination with Odia as a medium। ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁ ଏକ୍ଜାମ୍ରେ ଏଇଟା ନର୍ମାଲ୍ କ୍ରାଇଟେରିଆ ଥାଏ। ଦେନ୍ ଏଲିଜିବିଲିଟି, ଏଇଟା ନର୍ମାଲ୍ ଜିନିଷ। ସିଟିଜେନ୍ ହେଇଥିବ, କଣ୍ଡକ୍ଟ ଗୁଡ୍ ହେଇଥିବ, କ୍ୟାରେକ୍ଟର ଭଲ ହେଇଥିବ, ଆଉ ରିଡ୍, ରାଇଟ୍, ସ୍ପିକ୍ କହିପାରୁଥିବ, ଲେଖିପାରୁଥିବ ଓଡ଼ିଆ। Not have more than one spouse living, ଗୋଟେରୁ ଅଧିକା ସ୍ପାଉସ୍ ନଥିବେ। Not have been convicted, jail fail ହେଇନଥିବ, କ୍ରିମିନାଲ୍ ଅଫେନ୍ସ କିଛି କରିନଥିବେ। ଡକୁମେଣ୍ଟସ୍, ସାର୍ଟିଫିକେଟ୍ ଆପଣ ଦେଖିନେବେ। ଆପଣଙ୍କର ଯଦି SC, ST, SEBC category ହେଇଥିବେ, ତ ସେଥିପାଇଁ ଆପଣଙ୍କୁ ଆପଣଙ୍କ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଦରକାର। ଆଉ HSCର ପାସ୍ ସାର୍ଟିଫିକେଟ୍ ଦରକାର। ଆଉ +2ର ବି ଦରକାର, ଯେହେତୁ ଏଇଟା +2 ଲେଭେଲ୍ର ଜବ୍। ତ +2 ପର୍ଯ୍ୟନ୍ତ ଆପଣଙ୍କର ସାର୍ଟିଫିକେଟ୍ ସେମାନେ ଦେଖିବେ ଭେରିଫିକେସନ୍ ଟାଇମ୍ରେ, ଆପ୍ଲିକେସନ୍ ଟାଇମ୍ରେ, ଆପ୍ଲାଏ କଲାବେଳେ ବି ଦରକାର ପଡ଼ିବ। ତ ଦେଖିନେବେ ଏସବୁ ଜିନିଷ। NCC weightage ଦିଆଯିବ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଜିନିଷ, ଦେଖିଦିଅନ୍ତୁ। For claim of weightage mark of NCC, the applicant shall submit the NCC B or C certificate। ତ ଯଦି NCC ଯାହାର ଅଛି, ତାଙ୍କୁ ୱେଟେଜ୍ ଦିଆଯିବ। ଆଉ ତାପରେ ଏତେ ଡକୁମେଣ୍ଟ ଆପଣଙ୍କର ଯାହା ବି ID proof, ଆଧାର, ଭୋଟର, ପ୍ୟାନ୍, ସେ ଜିନିଷ ଦରକାର। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି, NOC ଦରକାର। ଯଦି ସେମାନେ ସେଠୁ ଛାଡ଼ିକି OPRBରେ ଜଏନ୍ କରୁଛନ୍ତି, ତ ତାଙ୍କ ପାଇଁ NOC ନିଶ୍ଚିତ ଦରକାର। ଏକ୍ଜାମିନେସନ୍ ଫି, ଆପଣଙ୍କ ପାଇଁ ଖୁସି ଖବର, କୌଣସି ଏକ୍ଜାମିନେସନ୍ ଫି ଏଠି ନାହିଁ, ଏକ୍ଜାମ୍ଟ କରାଯାଇଛି। ତେଣୁକରି there will be no examination fee, general, SC, ST, SEBC କାହା ପାଇଁ ବି ନାହିଁ। ଆଚ୍ଛା, ତ ମନେ ରଖିବେ, ଯେଉଁଟା ଏଇଟା କରେକ୍ସନ୍ କରାଯାଇଛି, ଏଇଟା 18/11 କରାଯାଇଥିଲା, ତେଣୁକରି 13/11 ଅଛି। 13/11 ହେଉଛି ମାନେ ଏକ୍ଜାକ୍ଟଲି ୱାନ୍ ମନ୍ଥ। 14 ତାରିଖରୁ ଆପଣମାନେ ଯଦି 15 ତାରିଖ ଭିଡ଼ିଓ ଦେଖୁଛନ୍ତି, ତ ଆଉ ଆପଣଙ୍କ ପାଖରେ ପାଖାପାଖି ୱାନ୍ ମନ୍ଥ ଟାଇମ୍ ଅଛି। ତ ଆରାମସେ ଅନଲାଇନ୍ ଆପ୍ଲାଏ କରିବେ। ମୋଡ଼୍ ଅଫ୍ Application process ଗୋଟେ ଅନଲାଇନ୍, ଏଠି ଲେଖା ହେଇଛି ଅନଲାଇନ୍। ତେଣୁକରି ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି ଷ୍ଟେପ୍ ବାଇ ଷ୍ଟେପ୍। ତ ଏଥିରେ ଗୋଟେ ଭିଡ଼ିଓ, ମୁଁ ଆଉ ଗୋଟେ ଭିଡ଼ିଓ ଏଥିପାଇଁ କରିବିନି, କିନ୍ତୁ ବହୁତ କିଛି ରିକ୍ରୁଟମେଣ୍ଟ ନୋଟିସ୍ ଆପଣଙ୍କୁ ଦେବାର ଅଛି। ଡେଲି ବେସିସ୍ରେ ମୁଁ ଦେବି ବୋଲି କହିଥିଲି ଗୋଟେ ଜବ୍ ଓଡ଼ିଶା ପାଇଁ, ଓଡ଼ିଶାର କ୍ୟାଣ୍ଡିଡେଟ୍ ପାଇଁ। ତେଣୁକରି ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ତାପରେ ଦେଖିବା କେଉଁଠି କେଉଁଠି ହେବ। Sorry, place, sorry, plan of examination scheme. ତେଣୁକରି ଇଏ ଦୁଇଟା ଷ୍ଟେଜ୍ରେ ହେବ। ଫାର୍ଷ୍ଟ ଗୋଟେ 100 ମାର୍କର 2 ଘଣ୍ଟାର ପରୀକ୍ଷା ହେବ, ଯେଉଁଟାକି ଆପଣମାନେ ଯଦି ଏଇ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବେ, ତ ଆପଣମାନଙ୍କ ପାଇଁ ଇଜି ରହିବ, କାହିଁକିନା ଆପଣମାନେ ଦେଢ଼ ଘଣ୍ଟାରେ 100 ମାର୍କ ଦେଇଥିବେ। ଏଇଟା ତ 2 ଘଣ୍ଟା ଆପଣଙ୍କୁ ଟାଇମ୍ ମିଳୁଛି, ତ ଏନଫ୍ ଟାଇମ୍। ଆଉ ଜେନେରାଲ୍ ଇଂଲିଶ ରହିବ, ଓଡ଼ିଆ ରହିବ, ଜିଏସ୍ ରହିବ। ଯେଉଁ ଜିଏସ୍ରେ ତୁମେ ଆପଣମାନେ ଜାଣିଥିବେ କି ହିଷ୍ଟ୍ରି, ଏବେ SST part ରହିବ, ସାଇନ୍ସ ପାର୍ଟ ରହିବ, କରେଣ୍ଟ ଆଫେୟାର୍ସ ରହିବ, ଆଉ କମ୍ପ୍ୟୁଟର ନଲେଜ୍ ଏଥିରେ ବି ଆପଣଙ୍କର ଦରକାର। ଅବଜେକ୍ଟିଭ୍ ରହିବ, 0.25 negative, 1 mark, ମାନେ ଠିକ୍ ଆନ୍ସର୍ ପାଇଁ 1 ମାର୍କ, ନେଗେଟିଭ୍ ପାଇଁ 0.25 ମାର୍କ। ଆଉ ଯଦି ଅନଆଟେମ୍ପଟେଡ଼ ରହେ, ସେଇଟା ତ କୌଣସି ମାର୍କ କଟିବ ନାହିଁ। ସେକେଣ୍ଡ ଜିନିଷ ଯେଉଁଟାକି କ୍ୱାଲିଫାଇଂ ଇନ୍ ନେଚର୍, ଯେଉଁଟାକି ଫିଜିକାଲ୍ ମେଜରମେଣ୍ଟ ଆପଣଙ୍କର କରାଯିବ, ଯେଉଁଟାକି PET କହନ୍ତି, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ସେଇଟା qualifying in stage, qualifying in nature, no marks, ତା ଦେହରେ କିଛି ମାର୍କ ଦିଆଯିବନି। ବାସ୍ ଆପଣଙ୍କର ଯେଉଁ ବେସିକ୍ ତାଙ୍କର କ୍ରାଇଟେରିଆ ଅଛି, ତାକୁ ପାସ୍ କଲେ ହେଲା। There will be not be any viva voce, କୌଣସି ପ୍ରକାର ଇଣ୍ଟରଭ୍ୟୁ ବା ସାଇକୋଲୋଜିକାଲ ଟେଷ୍ଟ ହେବ ନାହିଁ। Written test will be conducted in the mode of computer based recruitment exam. CBT ମୋଡ଼୍ରେ ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, CBRE। ଏଇଟା ଆପଣମାନେ ଯଦି ଅଫଲାଇନ୍ ଭାବୁଥାନ୍ତି ମୋଡ଼୍ ହେବ, ସେମିତି କିଛି ମନେ ରଖିବେନି। ପିଓର ଏଠି ଲେଖାଯାଇଛି କ୍ଲିଅରଲି। ପ୍ରାୟତଃ ଆଗରୁ ଇଏ ଏକ୍ଜାମ୍ ଅଫଲାଇନ୍ ହେଉଥିଲା, କିନ୍ତୁ ଏବେ ପ୍ରାୟତଃ ସବୁ ଜିନିଷ ଡିଜିଟାଲ୍ ହେଇଗଲାଣି। ତେଣୁକରି 0.25 ନେଗେଟିଭ୍ ପାଇଁ ମୁଁ ଆପଣଙ୍କୁ ପୂର୍ବରୁ କହିଦେଇଛି। ତେଣୁକରି ଅନଲାଇନ୍ ପାଇଁ ଆପଣମାନେ ପ୍ରିପାରେସନ୍ କରିବେ ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ଦେବା ପାଇଁ। ସିଲାବସ୍ ଟିକେ ଦେଖିନେବେ। ସିଲାବସ୍ ଓଡ଼ିଆ, ଜେନେରାଲ୍ ଷ୍ଟଡ଼ିଜ୍, ଇଂଲିଶ, ଏସବୁ ଜିନିଷ ବେସିକ୍ ସିଲାବସ୍ ଯେଉଁଟା ଦେଇଛି, ଆପଣମାନେ ଟିକେ ପଢ଼ି ନେବେ। ୟେସ୍, ଏଇ ଯେଉଁ ଜିନିଷଟା, ଯେଉଁ ଆପଣଙ୍କର qualifying in nature stage 2 ଯେଉଁଟା, ସେଇଟାକୁ ଟିକେ ଭଲସେ ଦେଖିବେ ଏଇ ଜିନିଷଟା। ତ ଏଥିରେ ଆପଣଙ୍କର କେତେ ହାଇଟ୍ ଦରକାର SEBC main ପାଇଁ, ଅନରିଜର୍ଭ ମେନ୍ ପାଇଁ 55 kg weight ହେଇଥିବା ଦରକାର ମିନିମମ୍, ହାଇଟ୍ 160 ସେଣ୍ଟିମିଟର ହେଇଥିବା ଦରକାର, ଚେଷ୍ଟ 79, 84 ଏକ୍ସପାଣ୍ଡେଡ଼ ଆଉ ଅନଏକ୍ସପାଣ୍ଡେଡ଼। ସେମିତି ଓମେନ୍ମାନଙ୍କ ପାଇଁ ବି ରେସ୍ପେକ୍ଟିଭ୍ କ୍ୟାଟେଗୋରୀ ଅଛି। ତ ଆପଣମାନେ ଏସବୁ ଜିନିଷ ଦେଖିଦେବେ। PET ଯେଉଁଟା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ତ ଇଏ ତ ରହିଲା ଆପଣମାନଙ୍କର କେତେ ହାଇଟ୍, ୱେଟ୍ ଆଉ ଚେଷ୍ଟ ଦରକାର। ତାପରେ କେତେ ମିନିଟ୍ରେ କେତେ ରନିଂ, ଲଙ୍ଗ୍ ଜମ୍ପ ଆପଣମାନେ କରିବେ, କେତେଟା ଆଟେମ୍ପଟ୍ସ ଆପଣଙ୍କର ରହିବ, ଏ ଜିନିଷ ବି ଦେଇଛି। ତ ଏ ଜିନିଷ ଟିକେ ନଜର ଦେଇଦେବେ। ତ ଆଉ NCC ପାଇଁ ଏକ୍ସଟ୍ରା ଆପଣଙ୍କୁ ୱେଟେଜ୍ ମିଳିବ, ଯେମିତି ଆଗରୁ ଲେଖା ହେଇଥିଲା। ତେଣୁକରି ଏଠି ମାର୍କ ବି ଦେଇଦେଇଛି NCC weightage ପାଇଁ 2 ମାର୍କ, ସି ସାର୍ଟିଫିକେଟ୍ ପାଇଁ, ବି ସାର୍ଟିଫିକେଟ୍ ପାଇଁ 1 ମାର୍କ। ତ ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼୍ କରିପାରିବେ ଡାଇରେକ୍ଟ ୱେବସାଇଟ୍ରୁ ସେମାନଙ୍କର ଯେଉଁ prisons.odisha.gov.in। ମୁଁ ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ PDF ବି ସେୟାର କରିଦେବି ଆଉ ଲିଙ୍କ୍ ବି ଯଦି ଦରକାର ଆପଣମାନଙ୍କୁ ଦେଇଦେବି। ଏଠି ପେନାଲ୍ଟି ଦେଇଛି କି a candidate who is or has been declared by the OPRB to be guilty of, ଏଇ ଯେଉଁ ଜିନିଷ ଦେଇଛି କି obtaining support for his candidature by any means or impersonation, procuring impersonation by any person, କିଛି କୌଣସି ପ୍ରକାର ଅନଏଥିକାଲ ଜିନିଷ ଆପଣମାନେ କରିବେ ନାହିଁ। ତ ଓଭରଅଲ୍ ଏଇ ଜିନିଷ ଏଠି ଲେଖା ହେଇଛି, ଡିସ୍କ୍ୱାଲିଫାଏ ହେଇଯିବ, OPRB ତୁମକୁ ଡିସ୍କ୍ୱାଲିଫାଏ କରିଦେବ। ତେଣୁକରି ଆପ୍ଲିକେସନ୍ କମ୍ପ୍ଲିଟଲି ଅନଲାଇନ୍ ମୋଡ଼୍ରେ ହେବ। ଅଫଲାଇନ୍ ମୋଡ଼୍ରେ କୌଣସି ପ୍ରକାର ଆପ୍ଲିକେସନ୍ ସେମାନେ ଆକ୍ସେପ୍ଟ କରିବ ନାହିଁ। ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ରିଜେକ୍ଟ ହେବ, ଯେଉଁଟାକି ବହୁତ ରିଜେକ୍ସନ୍ ଆପଣମାନେ ଦେଖୁଛନ୍ତି ରିସେଣ୍ଟଲି, ସେ OSSSCର ହଉ, OSSSCର ହଉ, OPSCର ହଉ, ଯେତେକ ଏକ୍ଜାମ୍ ଯାଇଛି ରିସେଣ୍ଟ ପାଷ୍ଟରେ ବହୁତ ରିଜେକ୍ସନ୍ ହେଉଛି। ତେଣୁକରି ଟିକେ ଭଲସେ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିବେ। ଆପଣମାନେ ୱେବସାଇଟ୍ରେ ପହଞ୍ଚିବା, OPRBର ୱେବସାଇଟ୍ରେ ପହଞ୍ଚିଲା ପରେ ଆପଣମାନେ ଏଇଟାରେ ଯେଉଁ ଆପ୍ଲାଏ ଅନଲାଇନ୍ ବଟନ୍ ଅଛି ରାଇଟ୍ କର୍ଣ୍ଣରରେ, ସେଟାରେ କ୍ଲିକ୍ କରିବେ। ଏଇ ଜାଗାରେ ଦେଖିପାରୁଥିବେ। ତାପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ରେଜିଷ୍ଟ୍ରେସନ୍ ଫର୍ମ ଦେଖେଇବ, ଯେଉଁଟାକି ଆପଣ ରେଜିଷ୍ଟ୍ରେସନ୍ କ୍ଲିକ୍ କଲା ପରେ ସେଇଟା ଆସିବ, ଯେଉଁଥିରେ କି ଆପଣମାନେ ଆପଣଙ୍କ name, mobile number, first, sorry, name, mobile number, first and last name ଏସବୁ ତ ଦେବେ। ନେମ୍ରେ ଦେଇସାରିଲା ପରେ ଆପଣମାନେ ନେକ୍ସଟ ପେଜ୍ରେ ଆପଣଙ୍କର OTP ଯିବ। ଡେଟ୍ ଅଫ୍ ବାର୍ଥ ବି ଦେବେ, ପାସୱାର୍ଡ଼ ଦେବେ ଯେଉଁଟା ନିଜ ହିସାବରେ, ଆଉ କ୍ୟାପଚା ଦେବେ, OTP generate କରିବେ। ତ ଜେନେରେଟ୍ କଲା ପରେ OTP ଦେଇସାରିଲା, ଜେନେରେଟ୍ OTP, OTP ଏଠାରେ OTP select କରିବେ, ଫିଲ୍ କରିବେ। ତାପରେ ରେଜିଷ୍ଟର ନାଉରେ କ୍ଲିକ୍ କରିବେ। ଦେନ୍ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଗଲା, କଂଗ୍ରାଚୁଲେସନ୍ ମେସେଜ୍ ଆସିଯିବ। ନେକ୍ସଟ ଆପଣମାନେ ତାପରେ ଲଗ୍ଇନ୍ କରିବେ, ଯାହା ବି ଆପଣ ପାସୱାର୍ଡ଼ ଦେଇଥିଲେ ଆଉ ଆପଣଙ୍କ mobile number as user name. Login କରିସାରିଲା ପରେ ଏଇଭଳିଆ ଗୋଟେ ଆପଣଙ୍କର ସ୍କ୍ରିନ୍ ଆସିବ, ଯେଉଁଟାକି ସେଥିରେ ଲେଖା ହେଇଥିବ କି ଫର୍ଷ୍ଟ ହେଲା ଆପଣଙ୍କର ଲେଖା ହେଇଛି ଏଠି କି ଆପ୍ଲିକେସନ୍ ଫର୍ମ। ସେକେଣ୍ଡରେ ଦେଖନ୍ତୁ, ଏଠି ତ ଆପଣମାନେ ଅଛନ୍ତି ଆପ୍ଲାଏ ନାଉରେ, ଆପ୍ଲିକାଣ୍ଟ ମ୍ୟାନେଜମେଣ୍ଟ। ତ ଆପ୍ଲାଏ ନାଉରେ ଆପଣ କ୍ଲିକ୍ କରିବେ। ଏଠି ଯାହା ଯାହା ଡିଟେଲ୍ସ ଅଛି, first name, date of birth, middle name, last name ଦେବେ, ଏଜ୍ ଦେବେ, ଦେନ୍ ଜେଣ୍ଡର, ମୋବାଇଲ୍ ନମ୍ବର, ଆପଣଙ୍କ ଯାହା ବି ପର୍ସନାଲ୍ ଡିଟେଲ୍ସ, ଆପ୍ଲିକାଣ୍ଟ ଡିଟେଲ୍ସ ଏସବୁ ଫିଲ୍ଅପ୍ କରିବେ। ନେକ୍ସଟ ପେଜ୍ରେ ଅଦର ଇନଫର୍ମେସନ୍ ଯାହା ବି, ଯେମିତିକି ଆପଣ ହୋମଗାର୍ଡ଼ ଥିଲେ କି, ଏକ୍ସ ସର୍ଭିସମ୍ୟାନ୍ କି ନାହିଁ, ଆପଣଙ୍କର ସ୍ପୋର୍ଟସ୍ କୋଟା ଅଛି କି ନାହିଁ, ଯେମିତି NCC କଥା ପୂର୍ବରୁ କହିଥିଲେ, ତ ଏସବୁ ଜିନିଷ ଦେଖିବେ, କୌଣସି କ୍ରିମିନାଲ୍ ଅଫେନ୍ସରେ ଇନଭଲ୍ଭ ଅଛନ୍ତି କି ନାହିଁ। ନେକ୍ସଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିଛନ୍ତି କି ନାହିଁ, ଯଦି କରିଛନ୍ତି ତାହେଲେ କେଉଁ ପ୍ରକାର ଏକ୍ସଚେଞ୍ଜ ଟାଇପ୍ ଆଉ ରେଜିଷ୍ଟ୍ରେସନ୍ ନମ୍ବର ଆପଣମାନେ ଦେବେ। ଡିଷ୍ଟ୍ରିକ୍ଟ ଆଉ ଜେଲ୍ ସର୍କଲ୍, ଆପଣଙ୍କର ଡିଷ୍ଟ୍ରିକ୍ଟ ଯେଉଁ ସର୍କଲ୍ରେ ଆସୁଛି ସେଇଟା ଆପଣ ଦେବେ। ଯେମିତିକି କହିଲି ମୟୂରଭଞ୍ଜ ବାରିପଦା ସର୍କଲ୍ରେ ଆସୁଛି, ତେଣୁକରି ସେମିତି ସିଲେକ୍ଟ କରିବେ। ସେଭ୍ ନେକ୍ସଟ କରିବେ। ତାପରେ ଆପଣଙ୍କର ପ୍ରେଜେଣ୍ଟ ଆଉ ପରମାନେଣ୍ଟ ଯେଉଁ ଆଡ୍ରେସ୍ ଅଛି, ଏ ଦୁଇଟା ଫିଲ୍ଅପ୍ କରିବେ। ଯଦି ଦୁଇଟାଙ୍କ ସେମ୍ ଥାଏ ତ ଏଠାରେ present address is the same as permanent address. Academic details, 10th ଆଉ +2, ଯେହେତୁ +2 ମାଗିଛି ଆପଣଙ୍କର କ୍ୱାଲିଫିକେସନ୍, ତ ଦୁଇଟାଙ୍କ ଫିଲ୍ଅପ୍ କରିବେ। ଲାଙ୍ଗୁଏଜ୍ ଆପଣ ରିଡ୍, ରାଇଟ୍, ସ୍ପିକ୍ ସବୁ ଗୁଡ଼ିକ ମାରିଦେବେ ଓଡ଼ିଆ। ତାପରେ ଫିଜିକାଲ୍ ଫିଟନେସ୍, ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ଏକ୍ସପାଣ୍ଡେଡ଼ ଆଉ ଅନଏକ୍ସପାଣ୍ଡେଡ଼ ଦୁଇଟାଙ୍କ ମାରିବେ। ମାରି ସାରିଲା, ଲେଖି ସାରିଲା, ମାନେ ଫିଲ୍ଅପ୍ କରିସାରିଲା ପରେ ତାପରେ ଟେଷ୍ଟ ସେଣ୍ଟର, ଯେମିତି କହିଥିଲି ଷ୍ଟାର୍ଟିଂରୁ କି ଲୋକେସନ୍ ପ୍ରେଫରେନ୍ସ ଆପଣ ଦେଇପାରିବେ, କେଉଁଠି ଆପଣଙ୍କର ଟେଷ୍ଟ ଆପଣ ନେବାକୁ ଚାହୁଁଛନ୍ତି। ତ ଚାରିଟା ପ୍ରେଫରେନ୍ସ ଅଛି, ତ ଚାରିଟା ଆପଣ ଏଠି ୱାନ୍ ବାଇ ୱାନ୍ ଦେଇପାରିବେ। ତାପରେ declaration, I agree 1, 2, then save next click କରିବେ। ତାପରେ ଫଟୋ, ସିଗ୍ନେଚର୍ ଆଉ ପେମେଣ୍ଟ, ତେଣୁକରି ଡକ୍ୟୁମେଣ୍ଟସ୍ ଅପଲୋଡ଼ କରିବେ, ସରି, ପେମେଣ୍ଟ ତା ଦେହରେ ନାହିଁ, ତେଣୁକରି ସେଇଟା ଆପଣମାନଙ୍କର ଆବଶ୍ୟକତା ନାହିଁ, ସେଇଟା ଅଟୋମେଟିକ୍ ଓମିଟ୍ ହେଇଯିବ। ତ ଆପଣଙ୍କର ଏଇଟା ଫଟୋ, ଯେଉଁଟାକି ମ୍ୟାକ୍ସିମମ୍ ସାଇଜ୍ ବି ଦେଇଦେଇଛି ଆପଣ 250 KB maximum, ସେମିତି ସିଗ୍ନେଚର୍ 250 KB, ସବୁଗୁଡ଼ା 250, ଆଉ କେବଳ ସାର୍ଟିଫିକେଟ୍ 10th ପାସ୍ଟା ମ୍ୟାକ୍ସିମମ୍ 2 MBର ହେଇପାରିବ, ଯେହେତୁ ଏଇଟା PDFରେ ଆପଣମାନେ ଅପଲୋଡ଼ କରିବେ। ଆଉ ଏଗୁଡ଼ିକ ସବୁ JPG photo ହେଉ, ସିଗ୍ନେଚର୍ ହେଉ କିମ୍ବା ଆପଣଙ୍କର ଲେଫ୍ଟ ଥମ୍ବ ଇମ୍ପ୍ରେସନ୍ ବା ରାଇଟ୍ ଥମ୍ବ ଇମ୍ପ୍ରେସନ୍, ଏଇଟା ଆପଣଙ୍କର JPG ବା PNGରେ ହେଲେ, JPGରେ ହେଲେ ଚଳିବ। ତ ୟାକୁ ଟିକେ ଧ୍ୟାନ ସେ ଫିଲ୍ଅପ୍ କରିବେ, ଦେନ୍ ସବମିଟ୍ କରିବେ। ତ ଇଏ ଥିଲା ଆପଣଙ୍କର totally step by step process. ତାପରେ ପ୍ରିଣ୍ଟ କରିନେବେ ଆପ୍ଲିକେସନ୍। ତ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଆପଣଙ୍କୁ ଏଇ ଦୁଇଟାଙ୍କ ଲିଙ୍କ୍ ମୁଁ ଦେଇଦେବି ଟେଲିଗ୍ରାମରେ, ତ ଆପଣମାନେ ଦେଖିନେବେ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ରେଗୁଲାର ଗୋଟେ ଜେନ୍ୟୁନ୍ ଜବ୍ ଅପଡ଼େଟ୍ସ ପାଇବା ପାଇଁ, ଓଡ଼ିଶା ପାଇଁ, ଓଡ଼ିଶାର ଆଶାୟୀ ପ୍ରାର୍ଥୀମାନଙ୍କ ପାଇଁ। ତା ସହିତ ମୁଁ ୱିକଲି କରେଣ୍ଟ ଆଫେୟାର୍ସ ରେଗୁଲାରଲି ନହେଲେ ବି 2-3 ଦିନରେ ଗୋଟେ ଭିଡ଼ିଓ ଆଣେ, କାହିଁକିନା ମୁଁ ୱିକଲି ହିଁ ଦିଏ ତିନି ଚାରିଟା, ଯେଉଁଥିରେ ମୁଁ ଅଲମୋଷ୍ଟ ଇନ୍ ଏ ମନ୍ଥ ମୁଁ ପାଖାପାଖି 500+ current affairs, most important current affairs MCQs cover କରେ, ଯେଉଁଟାକି ଆପଣଙ୍କର OPSC, OSSSC ଷ୍ଟାଣ୍ଡାର୍ଡ଼ର, ସରି, OSSSC, OSSSC, OPSC ଷ୍ଟାଣ୍ଡାର୍ଡ଼ର ହୋଇଥାଏ। ତ ତାକୁ କେବେ ବି ମିସ୍ କରିବେନି। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଆଉ ଆପଣମାନେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍, ସେୟାର ବହୁତ ମାତ୍ରାରେ କରିବେ, ଯାହାଫଳରେ we can grow together and I would be happy to help all of you. That's all. Thank you.